ଆପଣ 90 ଦେଖନ୍ତୁ। 90 ଭିତରେ ଆସିବ।
ଟିକେ ଅଧିକ ଅଛି। ଚୁଡ଼ି ଭିତରେ ପିନ୍ଧିଲେ ତାର ଲୁକ୍ଟା ବାହାରିବ।
ହଁ, ମାନେ ଚୁଡ଼ି ମଝିରେ ଏଇଟା ଚଉଡ଼ା ଶଙ୍ଖା ଯେହେତୁ ଚୁଡ଼ି ମଝିରେ।
ନା, ଯିଏ ପିସି କରିବାକୁ ଯାଉଛନ୍ତି ଆମ ମାନଙ୍କୁ, ତ ଚାଲନ୍ତୁ ତାଙ୍କୁ ଟିକେ ଖୁସି କରିଦେବା ନା କି? ଟିକେ ଖୁସି କରିଦେବା। ଏଇଟା ନିଅ।
ସ୍ପେଶାଲ ପ୍ରୋଗ୍ରାମ।
ବାସ୍, ଗିଫ୍ଟ ନଦେଲେ କ'ଣ ପ୍ରୋଗ୍ରାମ? ଗିଫ୍ଟ ନାହିଁ ତ ପ୍ରୋଗ୍ରାମ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ପୁରା ଏକଦମ ରେଡି ହେଇଗଲୁଣି। ଆଜି ଅଛି କ'ଣ ଅଛି? ଆଜି ଭାଉଜଙ୍କର ଅଛି ମାନେ ବେବି ସାୱାର। ତ ଆମେ ସବୁ ରେଡି ହେଇଗଲୁଣି, ଏବେ ଯିବୁ ଘରକୁ। ଆମେ ତ ଅଲରେଡ଼ି 8 ଦିନ ଆଗରୁ ଯିବା କଥା କି ନହେଲେ କାଲିଠୁ ଯିବା କଥା, କିନ୍ତୁ କାଲିଠୁ ଯାଇନୁ ଆଉ ସମସ୍ତେ ରାଗିଗଲେଣି। ତ ଏବେ ହେଲା ଆମେ ସବୁ ରେଡି ହେଇସାରିଲୁଣି। ଚାଲ ଯିବା, ଟିକେ କ'ଣ ହାଲକା ଫୁଲକା ଖାଇଦେବା, କାହିଁକିନା ଖାଇଲେ ହିଁ ତାପରେ ବାହାରିବା। ପେଟ ଶାନ୍ତି ତ ଦୁନିଆ ଶାନ୍ତି। ଆଗେ ପେଟ ପୂଜା କରିଦେବା, କାହିଁକିନା ସେଠିକି ଗଲେ ଗହଳିରେ ତାପରେ କ'ଣ ମିଳିବ କ'ଣ ନା ସେଇଟା ଅଲଗା କଥା, କିନ୍ତୁ ଆଗେ ଟିକେ ଘରୁ ଟିକେ ଖାଇବା, ତାପରେ ଯିବା ନା କ'ଣ? ଆଉ ବୋଉଙ୍କୁ ମୁଁ ପୁରା ରେଡି କରିଦେଇଛି, ସେଇଟା ଟିକେ ଦେଖେଇ ଦେଉଛି ଝଲକ। ଆଉ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ ବୋଉ? ଯିବା। ଆଉ ଏବେ କିଛି କଥା ହେବାକୁ ଆଉ ଟାଇମ୍ ନାହିଁ। ଚାଲ କାମ ସାରିକି ଆଗେ ଯିବା। ଯାଇକି ମୁଁ ଘରେ ପହଞ୍ଚି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ହେଲା ଆମର ସର୍ଟକଟ୍ ଆଇଟମ୍, ମାନେ ରୁଟି ଆଉ କ୍ଷୀର, କାହିଁକିନା ଆମର ଯିବାର ଅଛି ନା କି? ଆଉ ଆମ ବୋଉ ଏଠି ପୁରା ରେଡ଼ି ହେଇଗଲେଣି, ବାକି ମୁଁ ରେଡ଼ି ହେଇନି, କାହିଁକିନା ମୁଁ ଏମିତି ଯିବି, ବୋଉ ଏମିତି ରେଡ଼ି ହେଇଯିବେ, ଆଉ ମୁଁ ଯାଇକି ସେଠି ପଛରେ ରେଡ଼ି ହେବି। ବୋଉ ଖାଅ, ଖାଇଦିଅ, ଯିବା ନା। ବାବୁ ଆମର ଆସିଲେ। ବାବୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ପୁଣି ଆସିବେ ରୁମକୁ ଗାଧେଇବା ପାଇଁ। ସିଏ ନା ତାଙ୍କର ଏଇଟା ଖାଲି ଯିବା ଆସିବା ଯିବା ଆସିବା ହେବେ। ଝାଳ ହେଇଛି, ତାଙ୍କ ଷ୍ଟାଇଲ୍ ଟିକେ କମିଯିବ ସେଥିଲାଗି। ଆଉ କ'ଣ? ବସି ପଡ଼ିଲି ମା ପୁଅ ଖାଇବା ପାଇଁ।
ଥଣ୍ଡା କଣ?
ମୁଁ ବି ଖାଇବି। ଏଟା ଛେନା, ଏଟା ଛେନା। ଖାଉ ବୋଉ।
ଭଲ ଲାଗୁଥ।
ଭଲ ଲାଗନ୍ତାନି କଚି ଗୁଡ଼ ପକେଇକି? ସେପଟେ ଭିଡ଼ିଓ ଚାଲିଛି, ଯିଏ ଶୁଣିବ ଆଉ ଗୋଟେ କଣ୍ଡେଇ କୋଉଠୁ ଆଇଲା। ଖାଉ ଖାଉ। ଏଇ କଲ୍ ଆସିଗଲା, ଆରେ ଘାଇଁ ଘାଇନା କଲ୍ ଆସୁଛି ଆମେ।
ଛୁଟି ପକେଇଦେଲ।
ବୋଉ ଆସି ପହଞ୍ଚିଗଲେ। ବୋଉ, କେମିତି ଲାଗୁଛି? ଭଲ ଅଛି। ଥଣ୍ଡା ଫଣ୍ଡା ପିଇଲଣି ତ? ମାମା କୋଉ ଆଇଲୁ ଲୋ?
କାଲି ରାତିରେ।
ତୁ ତାହେଲେ ଆଗ ନମ୍ବର ପକେଇ ଦେଇଛୁ, ଆମେ ପଛ ହେଇଗଲୁ। ହଉ ତାହେଲେ ଜଳିଖିଆ କ'ଣ ଖାଇଲ ନା ଖାଇଲନି? ରୁଟି ଖାଇକି ପଖାଳ ଖାଇବ? ଏଇନା ଖାଇବନି, ଆଉ ଟିକେ ଗଲେ। ଆମେ ଖାଇ ଖାଇକି ଆସିଥିଲୁ ସେଇଥିପାଇଁ ରୁଟି।
ଗାଧେଇଛ ନା?
ଆଉ ଗାଧେଇ ଆଉ କାମ ସାରିକି ଆସିନି, ଏଇଠି ଆସିକି ଟମାଟୋ ହବନି। ଆମେ ସବୁ ଗାଧେଇ ପାଧେଇ ଆଉ ଖାଇ ଖାଇ ସବୁ କାମ ସାରିଦେଇକି ଆଇଛୁ। ସରିଛି। ଚାଲ, ଏଟା ଗୋଟେ କିଏ ଆଇଛି? ଇଏ କିଏ? ଏଟା ମୋ ଭଉଣୀ ନୁହଁ, ମୋ ମାଉସୀର ଝିଅ, ମୋ ଭଉଣୀ ନୁହଁ। ହଉ ଚାଲ। କ'ଣ ଖାଉଛ? କ'ଣ ଖାଉଛ ଲୋ? ମୋ ମା ବ୍ରସ୍ ଆଣିନଥିଲା ବୋଲି ଏବେ ଭଲ ଅଛି, ଏବେ ଆଣିଲି କରିକି କ'ଣ ଟିକେ ଖାଉଛି। ଆଉ ଖାଇଦବ, ଗୁଡ୍ ଗାର୍ଲ ହେଇଯିବ ଖାଇଦେଲେ। ହେଲା, ଭଲ ଖାଇନଥିବେ ତମେ, କିନ୍ତୁ ଖାଇ ଦେଇଥିବ ନୁହେଁ କି? ତମେ ଫାଷ୍ଟ ହେଇଯିବ। ଖାଇବା ଚାଲିଛି ଆମର ସକାଳର ଖାଇବା, ଏବେ ଖାଇବା ଚାଲିଛି, ତାପରେ ପୁଣି ଚାଲିବ। ଖାଲି ତ ଖାଇବା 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 ଖାଇବା। ହଉ ଆଉ ଖାଇଦିଅ ଭାଇ ଭଉଣୀ। ଆମ ବୋଉ ଏଠି ବସିଛନ୍ତି ଆଉ ମୋ ବାପା ଏଠି ଖାଉଛନ୍ତି। ବାପା ଡାକିଲେ। ବୋଉ, ଖାଇଲ ନା ଖାଇଲନି?
ନା, ମୁଁ ଖାଇଛି।
ସେ ଖାଇଲେନି, ମୋ ପେଟ ପଶୁନି।
ବସୁନି।
ମୁଁ ଜଗିଛି।
ଓହୋ, ମୋ ବାପା ଖାଉଛନ୍ତି ଆଉ ବୋଉ ବସିକି ଜଗିଛନ୍ତି। ନା ନା, କେତେ ଖାଉଛନ୍ତି ନୁହଁ, ଆଉ ଯଦି ଖାଇବେ ତମେ ପୁଣି ଦବ। ତମେ ଦେଖୁଛ ସମୁଦି ଏତେ ଖଟୁଛନ୍ତି, ସେଇଥିପାଇଁ ନୁହେଁ କି ବାପା? ସେଥିପାଇଁ କହିଲେ ଦେଖିବା ନ ଖାଇବେ ଯଦି ପୁଣି ଆଣିକି ଦେବି ସେ ନା।
କାଲି ପୂଜା ରୁଟି କରୁଥିଲା, ମତେ କହିଲା ଆଉ ତମର ଅଜା ସେ ଗାଁ ଅଜା ତମର କେଇ ଖଣ୍ଡ? ଚାରି ଖଣ୍ଡ ନା? ତ ମୁଣ୍ଡ ଖରାପ, ଛଅ ସାତ ଖଣ୍ଡ କର। କହିଲା ଗେଲରେ କହୁଛ। ମୁଁ କହିଲି, ନା, ରୁଟି ମୁଁ ଖାଏ।
ଷ୍ଟାର୍ଟିଂରୁ ଆଠ ପଟ ଭଳିଆ ଖାଆନ୍ତି ନା କି ବାପା? ଏବେ ଛଅ ହେଇଛି ନା?
ପାଞ୍ଚ ଛଅ ପଟ ଲେଖା ରୁଟି ଖାଉନାହାନ୍ତି ଆଉ।
ଭଲ ଲାଗୁନି।
ଇଏ ଘରେ ଶୋଇছে, ମନ କରୁଛି ଆମ ଛାତ ଉପରେ ଘରେ ଶୋଇନେ ଆସି ମୁଁ ଘରେ ଶୋଇବୁ ଟିକେ।
ସେ ତାଙ୍କର ଭୂଇଁରେ କରୁଛନ୍ତି ତ ବାପା। ମୁଇଁ
କଣ ଏମିତି କହିଲି ବାଟିଲା ଭଳିଆ। ଏବେ ଭଜା ବସିଗଲା। ମାନେ ସାଧା ଲୋକମାନେ ଯେଉଁମାନେ ସବୁ ସେ ସାଧା ଖାଇବେ, ଆଉ ଯେଉଁମାନେ ଆଇଁଷ ଲୋକ ସେ ଆଇଁଷ ଖାଇବେ। ଆଉ ଆଇଁଷରେ ହେଲା ମାଛ ତରକାରୀ ହେବ, ସେ ମାଛ ଭଜା ଚାଲିଛି। ଆଉ ମୁଁ ଏଠି ପୋଟଳ ଭଜାଟା ବସେଇବାକୁ ଯାଉଛି। ବହୁତ କ'ଣ ପାଇଗଲି ସବୁ।
ସବୁ ସେଇଠି ଅଛି।
ସବୁ ପାଇଗଲି, କିଛି ପ୍ରୋବ୍ଲେମ୍ ନାହିଁ। ଲଙ୍କା ଦିଟା ପକେଇଦେବା। ତାପରେ ଏବେ ପିଆଜ। ଏଇ ମାନେ କଢ଼େଇକୁ ଏ ଖଡ଼ିକା ନୁହଁ। ଆଚ୍ଛା, ଏତିକି ଭଜା ସରିଲାଣି, ଆଉ ଏତିକି ଅଛି, ତାକୁ ବି ଭାଜିଦେବା ଏପଟେ। ରୋଷେଇ ଜୋରସୋର ଚାଲିଛି। ସେପଟେ ଭାତ, ସେପଟେ ଭଜା, ସେପଟେ ମାଛ ଭଜା ଚାଲିଛି, ଏପଟେ ଡାଲି ହେଇସାରିଛି। ଆଉ ଖାଲି କ'ଣ ହବ? ମାଛ ତରକାରୀ ହବ, ଡାଲି ଛୁଙ୍କ ହବ, ଏତିକି କାମ ନାଇଁ କି? କଟା ସରିଛି, କଟା ସରିଛି, ଆହୁରି ହବ। ପାଣି ଗୁଡ଼ା କେତେ ବାହାରୁଥିଲା ମା ଭଜାରୁ, ସେ କେତେବେଳେ ହବ? କାମ ସମସ୍ତଙ୍କର ସବୁ କାମ ଚାଲିଛି, ବାକି ଭାଇ ଗୋଟେ ଧରିକି ବୁଲୁଛି ଚାରିଆଡ଼େ, କୋଉଠି କ'ଣ ଅପରିଷ୍କାର ହେଇଛି ନା କି? ହଁ ମା, ତାର ଏଇ ସିଟ୍ଟା ତାର ଆଉ ନାଇଁ କି? ଗାଧେଇଲୁଣି ନା ଗାଧେଇନୁ? ଯାଉନୁ ଗାଧେଇବୁ। ମାମୁଁ କେତେବେଳେ ଆସିବେ ମାମୁଁ? ହୁଁ ହୁଁ ହଉ, ଠିକ୍ ଅଛି। ତୋର କ'ଣ ଆଜି ଏଇ ଡ୍ୟୁଟିଟା?
ଯାହା ଯାହା ଟିକେ ମିଳିଲା କରିଦେବା କଥା।
ହଁ, ନାଇଁ, ସିଏ ଆଗେ ଆଗେ, ପଛେ ପଛେ ମେସିନି ଚାଲିଛି। ଏ ପ୍ରଭୁ, ଗ୍ରାଇଣ୍ଡିଙ୍ଗ ଚାଲିଛି ଏପଟେ, ପୁରା ଜୋରଦାର ରୋଷେଇ ପ୍ରିପାରେସନ୍ ଚାଲିଛି। ରୋଷେଇ ହେଇସାରିଲେ ଦେଖେଇବା, ବାକି ଏଇଠି ଖାଲି ଟିକେ ଦେଖିଦେଉଛି। ତ ଏଇଟା ହେଲା ଆମ ଖଣ୍ଡାଶାଳ, ସବୁଥିରେ ଏଇଠି ହିଁ ଆମର ରୋଷେଇ ହୁଏ। ଚାଲ ଦେଇ, କ'ଣ କହିଲୁ କହ ଟିକେ, ମୋ କଥା ଟିକେ ଫୁଲ ଶୁଣୁ, ହାଫ ଶୁଣୁନା। କ'ଣ କହିଲା ଦେଇ? କ'ଣ କହିଲା? କହିଲା ନା ମୋ କଥା ଟିକେ ଫୁଲ ଶୁଣୁ।
ଶୁଣୁ, ହାଫ ନୁହଁ, ଫୁଲ। ଆରେ ତୁ ଶୁଣୁନୁ ବୋଲେ ମୁଁ ସେଇଆ ଫୁଲ ଶୁଣୁ।
ହଁ, ଶୁଣ। କ'ଣ କହୁଥିଲୁ?
କଣ କହୁଥିଲି ଆଉ ମନେ ନାହିଁ।
ମାନେ ଆଜି ପିଇସି ହବୁ ତ ସେଇଥିପାଇଁ ନାଚିବୁ, ଏଇଆ ତ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଗକୁ ପିଇସି ଆମର କେମିତି ନାଚୁଛନ୍ତି। ହଉ ଦେଇ, କେମିତି ନାଚିବୁ?
ନା, ନୁହେଁ।
ଢକ।
ସେଇଟା ପଇସା ଗଣି ଗଣି।
ଦେଖିଆ ଦେଖିଆ ମାରନି।
ଏ ପ୍ରଭୁ, ଆମର ଚାଲିଛି ପୁରା ଜୋରସୋରେ ଖଟି, ଯୋଉଟା କାଲି ରାତିରେ ହେଇଥାନ୍ତା ଏଇ ଖଟିଟା, କିନ୍ତୁ କେହି ନଥିଲେ, କେବଳ ମୁଁ ନଥିଲି। ତମମାନେ ସମସ୍ତେ ଥିଲ। କ'ଣ କ'ଣ କରୁଛ ଆଜି ଭିଡ଼ିଓ ଦେଖିନେ ଜଣା ପଡ଼ିବ।
ମୁଣ୍ଡ ଖରାପ ହେଇଯିବ ଦେଖିଲେ, କାନ୍ଦିବୁ, କାହିଁ ଦେଖିବୁ?
ହଁ କି? ତାହେଲେ ମୁଁ କାନ୍ଦିବିନି। କାହିଁ କାନ୍ଦିବି? ମୋର ଏତେ ବଡ଼ ଖୁସିର ଦିନଟା, ମୁଁ କାହିଁ କାନ୍ଦିବି?
ତୁ ଆସିଲୁନି କଣ ପାଇଁ, ସେଇଥିପାଇଁ କାନ୍ଦିବୁ।
ଓହୋ, ଏମିତି କଥା କି? କ'ଣ କହିଲୁ ପାଗଳୁ?
କହିଲି କହ ଦେଖିବିନି, ଆଉ ଦେଖିଲେ ପୁଣି କାନ୍ଦିବୁ।
ଓହୋ, ତାହେଲେ ଦେଖିନି, ଦେଖିନି।
ଦେଖ।
ଦିଲୁୱାଲି।
ହଁ, କହୁଛ, ଏଇ ଆମ ଜିତି ବା ନାଚିବ ଲୋ, ପୁରା ବଡ଼ ଭାଇ ପାଗୁଳୁ।
ଦିଲୁୱାଲି ବୁଆ।
ଆଜି ଡ୍ୟାନ୍ସଟା ହବ ତାହେଲେ। ଇସ୍, କଣ କଲା ସେ? ଆଉ ବଡ଼ ଭଉଣୀ ଡ୍ୟାନ୍ସ ହବ? ଏ ସବୁଠୁ ବଡ଼ ଭଉଣୀ ଇଏ ହବ। ମାଡ଼ ଚାଲ। ସମସ୍ତେ ଭାଇ ଭଉଣୀ ବଡ଼ ସାନ ହେଇସାରିଛନ୍ତି, କେବଳ ଏଇ ଛୁଆଟା ଅଛି।
ମା ମାଙ୍କର କଣ ଲେଖା ହବ?
କି ଲୋ?
କଣ ନାହିଁ।
ଡ୍ୟାନ୍ସଟା ହବ ନା କୋଉଠିରେ?
ଜିଜି କିଏ?
ମାମା, କୋଉ ଗୀତରେ ଡ୍ୟାନ୍ସ କରିବ? ଆମେ ସବୁବେଳେ କରୁଥିଲେ, ଆଜି ସ୍ପେଶାଲ ଲୋକମାନେ ଡ୍ୟାନ୍ସ କରିବେ। କିଏ କହିଲ? ଜେଜେବାପା, ଜେଜେମା। ଇରେ ବାପା, ଚିରିଂ ଚିରିଂ।
ଭଉଣୀ ବଡ଼ ଭଉଣୀ ହବ।
ସିଏ
ତମେ ଚିରିଂ ଚିରିଂ ନାଚିବନି ଆଉ କଣ?
ସିରିୟସଲି, ସିଏ ସ୍ପେଶାଲ ଅଛି, ସିଏ ବି ସ୍ପେଶାଲ ଅଛି, କାହିଁକିନା ସିଏ ଫାଷ୍ଟ ବଡ଼ ହବାକୁ ଯାଉଛି।
ବଡ଼ ଭଉଣୀ।
କେତେ ଦିନ ପରେ ସିଏ ଯାଇ ବଡ଼ ହବାକୁ ଯାଉଛି।
ଚାରି ଚାରି
ତଥାପି ମୁଁ 4-5 ଥର ଭଳିଆ ହେଇସାରିଲିଣି।
ଆଉ ସିଏ ଆଜି ନାଚିବେ କୋଉଥିରେ? ଅକଲ ମକଲ ଟକଲ ଟିଆ।
ଦୁଇ।
ଶୁଣିଛି ଆଜି ମୁଁ କଥାଟି
ସେଇଟା ନା ମାଇଙ୍କ ପାଖରେ ହେଲା। ତ ସାଙ୍ଗମାନେ, ଏବେ ମୁଁ ବାହାରି ଗଲିଣି, ଏବେ ଯିବି ଟିକେ ମାର୍କେଟ, କାହିଁକି ନା ଯେହେତୁ ଆମର ଆଜି ଅଛି ବେବି ସାୱାରଟା, ତ କିଛି ଗୋଟେ ତ ନିହାତି ଗିଫ୍ଟ ବନତା ହେ, ଠିକ୍ ନା? ଯେହେତୁ ପିଇସା ଆଉ ପିଇସି ନିଜ ତରଫରୁ ଗୋଟେ ଖୁସିରେ ଚାଲ ଯିବା ମାର୍କେଟ, ଯାହା ଭଲ ଲାଗିବ ଗୋଟେ ଆଣି ଉଣାଇକି ଆସିବା ନା କ'ଣ? ଯିବା। ବହୁତ ଖରା ହେଉଛି, ଟାଇମ୍ ବି ବହୁତ ହେଇଗଲାଣି, ସବୁ ଘର ଭିତରେ ଅଛନ୍ତି। ଆମେ ଆମର ଚାଲିଲୁ ମାର୍କେଟ ଯିବା। କାର୍ଟା ନେଇଥାନ୍ତୁ, କାର୍ ଦେଖିଲା ଆଗରେ ସେ ଯେଉଁ ଗାଡ଼ି ଅଛି, ସେ କାର୍ ଏଇଖିଣା ବାହାରିବନି, ଆମେ ଏଇଖିଣା ଖରାରେ ସିଝିକି ଯିବାକୁ ପଡ଼ିବ। ତ ଚାଲ ଯିବା। ଆଉ ଆସିଲାକୁ ପୁରା ନାଲି ପଡ଼ିଯାଇଥିବି। ଆଉ ଏଠି ବେପାରୀ ଯାଉ ଯାଉ ଏଇଠି ବାଟ ଟିକେ କେନ୍ଦୁ ଦେଖିଲୁ, ଟିକେ କେନ୍ଦୁ ନେଇଯିବା। କେନ୍ଦୁ କେତେ?
50 ଟଙ୍କା ହବ, ନିଅନ୍ତୁ 60।
50 ଟଙ୍କା। ଭଲ ଅଛି ନା? ଟିକେ ନେଇଯିବା।
ଭଲ ଲାଗୁଛି।
ଦେଲେ ତ ଦେଖିବା ପାଇଁ ଗୋଟେ। କହୁଛନ୍ତି ତ ଭଲ ଅଛି। ରେଡି କେନ୍ଦୁ ବ୍ୟାଗ୍ ଆଣିଛ ନା ନବା କେମିତି? ଏଇ ଧରି ଆହୁରି କାମ ବାକି ଅଛି, କିନ୍ତୁ ଆସୁ ଆସୁ କେନ୍ଦୁ ଟିକେ ମିଳିଗଲା, ନେଇଗଲୁ। କେନ୍ଦୁ ଏ ବର୍ଷ ନୂଆ ହେଇନାହାନ୍ତି। ଖାଇଥିଲ? ଖାଇଛ କେନ୍ଦୁ? ଖାଇନ ନା? ଏବେ ଖାଇନଥିଲ, ଏ ବର୍ଷର କହୁଛି। ଆସିଗଲା, ବହୁତ ଖୁସି ଲାଗିଲା ବାଟ ଯାଉ ଯାଉ। ଆଉ ଏବେ ନଉ ନୌକା ସବୁ ଛୁଆ ଖୋଳ କରିଦେବେ ସାଙ୍ଗେ ସାଙ୍ଗେ। ଏତିକି ଭେରା ବୁଲିବନି, ବାକି ଆଉ ନାହିଁ, ନହେଲେ ଆଉ ନେଇଥାନ୍ତେ ଭଲ। ଏବେ ଆମେ ପଳେଇ ଆସିଛୁ, ଟିକେ ନେବା ଗୋଟେ କ'ଣ ଗିଫ୍ଟ ନେବା, ଯେହେତୁ ଆଜି ଅଛି ବେବି ସାୱାର। ତ ଭାଉଜଙ୍କୁ ନିହାତି ଗୋଟେ ଛୋଟ ହଉ କି ବଡ଼ ହଉ ଗୋଟେ ଗିଫ୍ଟ ଦେବା, ସୁନା ହଉ କି ରୂପା ହଉ କି ଖାଲି ଖେଳଣା ହଉ ନା କ'ଣ। ବାକି ସେଇଟା ଓପନ୍ ହେଲେ ତ ଦେଖିବେ, କିନ୍ତୁ ଏବେ ଟିକେ ବଛାବଛି କରିକି ଟିକେ ନେଇକି ଯିବା। ଆଉ ବୋଉଙ୍କ ପାଇଁ ବି ଟିକେ ଗୋଡ଼ ମୁଦି ଦୁଇଟା ନେବା, ତାଙ୍କର ନଷ୍ଟ ହେଇଯାଇଥିଲା। ଚାଲ ଦେଖି।
ଦେବେ ସବୁ ଆସିଯିବ ଆଉ। ଆଜ୍ଞା, ଲଗେଇକି ଦେଖନ୍ତୁ। ଲଗେଇକି ଦେଖନ୍ତୁ, ଏପଟେ ହାତ ପିନ୍ଧନ୍ତୁ।
8 ଗ୍ରାମ ନା? 8 ଗ୍ରାମ ହେଇଯିବ।
ହୁଁ, 8 ଗ୍ରାମ।
8 ଗ୍ରାମ ହେଲେ 8 8 64।
କେତେ ଭିତରେ ଆସିବ ଇଏ?
ସେ ଆପଣ 90 ଦେଖନ୍ତୁ। 90 ଭିତରେ ଆସିବ।
ଟିକେ ଅଧିକ ଅଧିକ ଅଛି। ତା ଚୁଡ଼ି ଭିତରେ ପିନ୍ଧିଲେ ତାର ଲୁକ୍ଟା ବାହାରିବ।
ହଁ, ମାନେ ଚୁଡ଼ି ମଝିରେ, ଏଇଟା ଚଉଡ଼ା ଶଙ୍ଖ ଯେହେତୁ ଚୁଡ଼ି ମଝିରେ ପିନ୍ଧିବେ ନା।
ହୁଁ, ଏମିତିରେ ଜଣା ପଡ଼ୁନି, ଚୁଡ଼ି ଭିତରେ ହିଁ ପିନ୍ଧିଲେ ଭଲ ଲାଗିବ ନାଇଁ କି?
ଆଜ୍ଞା।
ଓକେ।
ଇଏ ବି କେତେ ଅଛି?
6 ଗ୍ରାମ ଆସିବ।
ଇଏ ତ ଭଲ ଅଛି, ଅଧିକ ଦେଖାଯାଉଛି କିନ୍ତୁ କମ୍ ଅଛି।
ଆଜ୍ଞା, ଦେଖାଯିବ ଚଉଡ଼ା, କିନ୍ତୁ କମ୍ରେ ଅଛି। ଡିଜାଇନଟା ବି ଭଲ ଅଛି ନା, ଜଗନ୍ନାଥ ଅଛନ୍ତି।
ଓହୋ, ଆମେ କିଛି ଅସୁବିଧା ଅଛି?
ନାଇଁ।
କ'ଣ ଦେଖାଯାଉଛି?
ଗୋଡ଼ ମୁଦି ଦେଖୁଛି ବୋଉଙ୍କ ପାଇଁ। ଏବେ ଯେଉଁ ନେଇଥିଲି ହଳେ ବହୁତ ସୁନ୍ଦର ଥିଲା, ତାଙ୍କର ସାଇଡ଼୍ ଟିକେ ଭାଙ୍ଗିଗଲା କହିଲେ ତ, ସେଥିଲାଗି ନେବି ଗୋଟେ। ବଢ଼ିଆ ଲାଗୁନି?
ହୁଁ, ଭଲ ଲାଗୁଛି।
ଏଇଟା ଆଙ୍ଗୁଳି ହାତ ମୁଦି ହେଇଥିଲେ ବି ଆହୁରି ଭଲ ଲାଗିଥାନ୍ତା।
ନେଇଯାଆନ୍ତୁ, ସେଟା ଉପରେ ଆଡଜଷ୍ଟ ବାଲା ଅଛି ନା, କିଛି ଜଣା ହିଁ ପଡ଼ିବନି।
ବୋଉଙ୍କ ପାଇଁ ଭଲ ଅଛି।
ଭଲ ଲାଗୁଛି।
ଆଉ ବଡ଼ ଅଛି?
ହଁ, ତାଠୁ ବଡ଼ ଅଛି, ଦେଖନ୍ତୁ। ସେ ଟାଇପ୍ର ଦେଖିଦେବ, ଏ ଟାଇପ୍ର ଦେଖନ୍ତୁ। ଏଇ ଗୋଟେ ପୁରା ରାଉଣ୍ଡ ରାଉଣ୍ଡ ଟାଇପ୍ର ରହିବ।
ଏଇଟା ମାନେ ହଁ, ନର୍ମାଲଟା ଡେଲି ୟୁଜ୍ ପାଇଁ। ବୋଉଙ୍କର ସବୁ ଡେଲି ୟୁଜ୍ ପାଇଁ। ତ ସେମାନେ ଆଣିବାର ଯାହା ଥିଲା ତ ନେଇକି ପଳେଇ ଆସିଲୁ। ଏଇଟା ସବୁ ଦେଖିବେ। ଆଉ ବୋଉଙ୍କ ପାଇଁ ତ ଗୋଡ଼ ମୁଦି ଆଣିଛି, ଏବେ ନେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ପିନ୍ଧେଇଦେବି, କାହିଁକିନା ତାଙ୍କର ଦରକାର ଥିଲା ମୁଦି କହୁଥିଲେ, ସେଥିଲାଗି। ତ ଆଉ ଭାଉଜଙ୍କ ପାଇଁ ଯାହା ଆସିଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ପାଇବେ। ଆଉ ଏବେ ଆସିଛୁ ମୟୂରପୁଞ୍ଛ ଯିବ, ଯେଉଁ ଆମର ବେବି ସାୱାରରେ ଯେଉଁ ଯାହା ସବୁ ଦରକାର, ସେସବୁ ଜିନିଷ ନେବା ପାଇଁ ଏବେ ଆସିଯାଇଛୁ ନେବା। ଆଉ କ'ଣ ଷ୍ଟୋନ୍ ଫୋନ୍ ଯିବ କ୍ରାଫ୍ଟ ଦୋକାନକୁ। ଚାଲ ନେଇ ନେବା କିଛି ଏବେ ପାଇଁ ଏଇଟା ଦରକାର।
କୋଉଟା ଦରକାର?
ଏଇ ସିଙ୍ଗିଲ୍ ପିସ୍।
ଓ, ଏଇ ବଡ଼ ବଡ଼ ଗୁଡ଼ା ନବ? ଛୋଟ ଛୋଟ ବା ନେଇଥିଲା?
30 ପିସ୍ ଯିବ।
ଛୋଟ ଛୋଟ ବା?
ଛୋଟ ଗୁଡ଼ା ଏଇଟା କଟିଂ ହେଇକି ଲାଗିଛି।
ଓ, କଟିଂ ହେଇକି ଲାଗିଛି କି? ଠିକ୍ ଅଛି।
ଭାଇ, ଏଇଟା କେତେ ପିସ୍ ଅଛି? ଆମେ ଆସିକି ମାର୍କେଟରୁ ପହଞ୍ଚିଗଲୁ ଘରେ, କାହିଁକି ନା ଆମର ଘରେ ଆକ୍ଚୁଆଲି ଯେଉଁ ଗିଫ୍ଟ ପ୍ୟାକ୍ କରିବା ପାଇଁ ଆମର ଜରି ଫରି ସବୁ ମାନେ ଥାଏ, ଅଠା ସେ ଜରି ଫରି ସବୁ ଥାଏ। କାହିଁକି ନା ଯଦି କେତେବେଳେ କୁଆଡ଼େ ହଡ଼ବଡ଼ରେ ଯିବା ପାଇଁ ବାହାରିଲ, ତାହେଲେ ପ୍ୟାକ୍ କରିଦେବ ସହଜେ। ଟାଇମ୍ ଆସିକି ହେଲାଣି 1:30, ଆଉ ଏବେ ସବୁ ଦୋକାନ ବି ବନ୍ଦ ହେଇଗଲାଣି। ତ ଆମେ ଆଣି ଉଣାଇକି ପଳେଇ ଆସିଲୁ ଘରକୁ। ଘରେ ଏବେ ଆମର ପ୍ୟାକ୍ ହେବ। ତ କ'ଣ ଅଛି କ'ଣ ନାହିଁ ସେଇଟା ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ଜାଣିବେ, କିନ୍ତୁ ଏତିକି ଜାଣିଥାନ୍ତୁ ଗିଫ୍ଟଟା ପ୍ୟାକ୍ ହେଉଛି, ବେବି ସାୱାରର ଗିଫ୍ଟ। ତ ଚାଲ ପ୍ୟାକ୍ କରିଦେଇକି ସିଧା ପଳେଇବା। ତ ଗିଫ୍ଟ ପ୍ୟାକ୍ ସରିଗଲା, ଏବେ ଚାଲିବା। ଚାଲ ଯିବା ଘରକୁ।
ପିଇସି ହବା ଖୁସିରେ, ପିଇସି ହବା ଖୁସିରେ।
Special ତ ତୋରି।
ଯିଏ ପିଇସି କରୁଛନ୍ତି ନା, ଯିଏ ପିଇସି କରିବାକୁ ଯାଉଛନ୍ତି ଆମ ମାନଙ୍କୁ, ତ ଚାଲନ୍ତୁ ତାକୁ ଟିକେ ଖୁସି କରିଦେବା, ନାଇଁ କି?
ଓହୋ।
ଟିକେ ଖୁସି କରିଦେବା। ଆଁ? ଏଇଟା ନିଅ।
ଚକୋଲେଟ୍ ଫକଲେଟ୍ ଆଣିଛି କି କ'ଣ କେଜାଣି? କୋଳି ଉଡ଼ି ଚକୋଲେଟ୍ ଗୁଡ଼ିଆ ହେଲା ବୋଲ। ଏମିତି ଗୋଟେ ଗୋଟେ ଗିଫ୍ଟ ଦବୁ ନା, ଖାଲିଟାରେ କ'ଣ ସ୍ପେଶାଲ ପ୍ରୋଗ୍ରାମ?
ବାସ୍, ଗିଫ୍ଟ ନଦେଲେ କ'ଣ ପ୍ରୋଗ୍ରାମ? ଗିଫ୍ଟ ନାହିଁ ତ ପ୍ରୋଗ୍ରାମ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
Thank you. କିନ୍ତୁ ଏଇଟା ବୋଉଙ୍କର। ଏଇଥିପାଇଁ।
ପ୍ରାଙ୍କ ମୋ ପାଇଁ ଆଣିଲି।
କେତେ ଖୁସିରେ ରଖିଲା ସେଟା, ଏଇଟା ବୋଉଙ୍କ ପାଇଁ ଆଣିଛି।
ହଉ ଆଣ, କିଛି ଅସୁବିଧା ନାହିଁ, ମିଛଟାରେ ତ ଧରେଇଛି।
ବାକି ତାକୁ କିନ୍ତୁ ଖୁସି କର, ଦିଲ ସେ ଖୁସି ହେଇଗଲା ସେଟା।
କିଛି ସମୟ ଖୁସି କଲ।
କାହିଁକି ନା
ତାପରେ ଅଧିକ ସମୟ ଦୁଃଖ କରିଦେଲା। ନା ନା, ଦେଖିଦବ ମୁଁ ଖୁସି।
କାହିଁକି?
ଦବା ନ ଦବା କ'ଣ ଅଛି, ଦେଖେଇଲେ ତ ଜିନିଷଟା ଦେଖେଇଥିଲେ ମୁଁ ଖୁସି।
ଭଲ ଭଲ ଲାଗୁଛି ନା? ଆରେ ଏମିତି ନର୍ମାଲ ଆଣି ଦେଖେଇଥାନ୍ତି। ଏଇଟା ବୋଉଙ୍କ ପାଇଁ ଆଣିଛି, କାହିଁକି ନା ବୋଉଙ୍କ ବୋଉ କହୁଥିଲେ ତ ମୁଁ ଯେତେବେଳେ ପାଇଁ ଯାଇଥିଲି, ଏବେ ନେଇ ଆସିଲି।
ଭାଇମାନଙ୍କୁ କେତେବେଳେ ଗିଫ୍ଟ?
ତ ଶୁଣୁ ଟିକେ।
ସେଟା କ'ଣ ଭାଉଜଙ୍କ ପାଇଁ ଆଣିଛି କି ଏଟା?
ଏବେ ଏଇଟା ବୋଉଙ୍କର।
ଏଟା ବୋଉଙ୍କ ପାଇଁ ଆଣିକି ମତେ ଦେଖେଇଦେଲା। ନନା ଅନଉଛନ୍ତି ଆଡ଼େଇ ଆଡ଼େଇ। କିଛି କୁହ ତମ ଶାଳୀ।
ତ କିଛି ସମୟ ପାଇଁ ଖୁସି କରିଦେଲା ଆଉ।
ଏବେ ମୁଁ ଦଉଛି ତତେ।
କେତେ ସ୍ନେହରେ, କେତେ ସ୍ନେହରେ ଧରିଥିଲା ଲୋ, ମୁଁ ଧୋକା ଦେଇଦେଲି। ଏଇ କେତେ ସ୍ନେହରେ ଧରିଥିଲା, ମୁଁ ଧୋକା ଦେଇଦେଲି ଫାଇନାଲି।
ଆଉ କିଛି ଅସୁବିଧା
ତୁ ସାନ ପିଇସି।
ସେମିତି ବଡ଼
ହଉ ଠିକ ଅଛି, ଏଇଟା ନେଇଯା, ମୁଁ ଆଉ ଗୋଟେ ବୋଉଙ୍କ ପାଇଁ
ନା ନା, ଦରକାର ନାହିଁ। ମୁଁ କି କଥା ଲୋ, ସେମିତି ଗୋଟେ ମୁଁ ଯେହେତୁ ତୁ କହିଲୁ ତୁ ଦେଇଛୁ ବୋଲି, ତତେ ଖୁସି କରିବା ପାଇଁ ବି ମୁଁ ଅଧିକ ଖୁସି ହେଲି, ବୁଝିପାରିଲ? ତେଣୁକରି ଜିନିଷ
ମତେ ଗୋଟେ କଥା ବହୁତ ଖୁସି ଲାଗିଲା। ପଣ୍ଡିତ ଆମର କହିଲା ଜିନିଷର ଭ୍ୟାଲୁ କ'ଣ ଅଛି। ମୁଁ ସେଇଥିଲାଗି କହୁଛି ଜିନିଷର ଭ୍ୟାଲୁ କିଛି ନାହିଁ। ଗୋଟେ ସୁନା ଚେନ୍ ଗୋଟେ ଆଣିକି ଦେଇଦେନି, କିଛି ନାହିଁ ତାର ଭ୍ୟାଲୁ। ଭାଇକୁ ଆଣିକି ଦେଇଦେବ।
ତୋରଟା ଦେଇଦେ। କହିଦେ ତୋର।
ସେଇଟା ଆଣିକି ଦେଇଦେ, ମୁଁ ନହେଲେ ଚେଞ୍ଜ କରିଦେବି।
ଇଲା।
କହିଲି ଜିନିଷର ଭ୍ୟାଲୁ କିଛି ନାହିଁ, ସେଇଟା ଆଣିକି ଦେଇଦେ। ମୁଁ କିଛି ଭୁଲ କହିଲି?
ସବୁବେଳେ
ଠିକ ଅଛି, ମିଳିବ ଆଉ କ'ଣ ନାଇଁ କି? ମିଳିବ।
ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ ମିଳିବାକୁ।
ଟିକେ।
ଟିକେ ଧୈର୍ଯ୍ୟର ଫଳ କ'ଣ? ଅପେକ୍ଷାର ଫଳ ମିଠା। ଅପେକ୍ଷା କର, ସବୁ ମିଳିବ।